ବିଷଧର ନାଗସାପକୁ ନେଇ ବେଗୁନିଆ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ଭୟର ବାତାବରଣ ଖେଳିଯାଇଛି। ଛାତ୍ରଛାତ୍ରୀମାନେ ବାହାରେ ଅଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ନିଜେ ଆସି ଦେଖିବା ପରେ ସାପ ଧରାଳିକୁ ଡାକିଛନ୍ତି। ଆମେ ସିଧାସଳଖ ସାପ ଧରାଳି ଯେଉଁ ସାପକୁ ଧରିଛନ୍ତି, ବିଷାକ୍ତ ନାଗସାପକୁ ଧରିଛନ୍ତି, ସ୍କୁଲରେ ଯେଉଁ ଭୟର ବାତାବରଣ ଖେଳିଯାଇଛି, ଆପଣ ସିଧାସଳଖ କ୍ୟାମେରାମ୍ୟାନଙ୍କୁ ଦେଖିବାକୁ ଚାହିଁବି, ଆପଣ ପିଲାମାନେ କେମିତି ବାହାରେ ଠିଆ ହେଇଛନ୍ତି। ସାପ ମଧ୍ୟ ଧରା ସରିଲାଣି, ତାର ଲାଇଭ୍ ଚିତ୍ର ମଧ୍ୟ ଆମେ ଦେଖେଇଛୁ। ସାପ ଆପଣ କେମିତି ସାପ ଧରିଲେ, କିଏ ଆପଣଙ୍କୁ ଖବର ଦେଲେ?
ମୋତେ ଗୋଟେ ଫୋନ୍ ଆସିଲା ଯେ ବେଗୁନିଆ ସ୍କୁଲ ଭିତରେ ଗୋଟେ ସାପ ପଶିଛି। ମୁଁ ତୁରନ୍ତ ଆସିକି ପହଞ୍ଚିଲି। ପହଞ୍ଚିକି ସାପ ଟିକେ ରେସ୍କ୍ୟୁ କରିକି ନେଇକି ଯିବି ଆଉ।
କେତେ ଫୁଟର ନାଗ ସାପ ଇଏ ହେବ ବୋଲି ଭାବୁଛନ୍ତି?
ତଥାପି 3.5 ଫୁଟ ଭଳିଆ ହେବ।
ବିଷାକ୍ତ ସାପ?
ଆଜ୍ଞା।
ଯାହା କହୁଥିଲେ, ବିଷାକ୍ତ ନାଗସାପ 3.5 ଫୁଟର ହେବ ବୋଲି ଯାହା କହୁଥିଲେ ଛାତ୍ରଛାତ୍ରୀମାନେ। ଯେଉଁ ପିଲା ସାପ ଦେଖି ପ୍ରଥମେ ପ୍ରଧାନ ଶିକ୍ଷୟିତ୍ରୀ ଖବର ଦେଇଥିଲା, ସେ ପିଲା ଆମ ପାଖରେ ଅଛି। କ'ଣ କହିବେ ଏବେ?
ମୁଁ ଚାବି ଫିଟେଇଥିଲି, ଯାଇକି ଚାବିଟା ଫିଟିଲାନି। ତାପରେ ଯାଇକି ମୁଁ ଗଲାକୁ ଆଗ ମୁଁ କହିଲି ଯାଏ ଆଗ ସେପଟେ ଚାବି ଦେଇଦେ। ଫିଟେ ଗଲାକୁ ନାଗ ସାପ ଶୋଇଛି ମଝିରେ।
ତାପରେ କ'ଣ ହେଲା?
ତାପରେ ଯାଇକି ଦିଦିଙ୍କୁ କହିଲି। ତାପରେ ଯାଇକି ଦିଦିଙ୍କୁ କହିଛି, ସେ ସାପ ପଶିଗଲା ଭିତରେ। ତାପରେ
ଯାହା କହୁଥିଲେ ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି। ଆମ ସହିତ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ଆପଣ ପିଲାମାନଙ୍କୁ ସୁରକ୍ଷିତ ଭାବରେ ବାହାରେ ରଖିଛନ୍ତି ଆଉ ସାପ ଧରା ସରିଲା ପରେ ପିଲାମାନଙ୍କୁ କ୍ଲାସ୍କୁ ନେବେ ବୋଲି କହୁଛନ୍ତି, ଯାହା କ'ଣ?
ହଁ, ପିଲା ଆମେ 9:30ରେ ଆସିଲୁ। ଚାବି ଦେଲେ, ବୋଲେ ବାପା, ଏ ସ୍କୁଲ ଇଏଟା ଚାବିଟା ଖୋଲିଦେ। ଚାବି ଖୋଲିବାକୁ ଯାଉଛି, ସାପଟା ଦେଖିଲା, ଡାକ ପକେଇଲା। ମୁଁ ସେଠୁ ପିଲାମାନଙ୍କୁ ସମସ୍ତଙ୍କୁ ବାହାରକୁ ବାହାର କରି ଆଉ ସାପ ଧରାଳିକି ନମ୍ବର ଆଣିକିରି ତାଙ୍କୁ ଫୋନ୍ କରିକିରି ଆଣିଲେ। ସେ ସାଙ୍ଗେ ସାଙ୍ଗେ ଆସିକିରି ସାପ ଧରିଲେ। ସାପ ଧରିଲା ପରେ ପିଲାମାନଙ୍କୁ କ୍ଲାସ୍କୁ ନେଉଛୁ।
ଯାହା କହୁଥିଲେ ପିଲାମାନଙ୍କୁ କ୍ଲାସ୍କୁ ନେବେ। ଆମ ସହିତ ମ୍ୟାନେଜ୍ କମିଟିର ଯିଏ ସଭାପତି ଅଛନ୍ତି, ସେ ତୁରନ୍ତ ଏ ଜାଗାରେ ମଧ୍ୟ ପହଞ୍ଚିଥିଲେ। ତାଙ୍କ ସହିତ ସିଧାସଳଖ କଥା ହେବା। ଆପଣ କେବେ ଆଗରୁ ଏମିତି ସାପ କେବେ ପଶିବା ଆପଣ ଜାଣିଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ବର୍ଷା ଦିନେ ଯେଉଁ ପରିସ୍ଥିତି ଚାଲିଛି, ସବୁଆଡ଼େ ଚାଲିଛି। ସାପଟା ଏଇଟା ନୂଆ କଥା ଯଦି ବା ନୁହେଁ, କିନ୍ତୁ ସାପ ଏତେ ବିଷାକ୍ତ ସାପ ପଶିଛି। ତା ଭିତରେ ପିଲା ଦିଦି ମୋତେ ଫୋନ୍ କରି ଡାକିଲେ, କହିଲେ ସାପ ପଶିଛି ଆଉ ଆପଣ ଟିକେ ଆସନ୍ତୁ। ମୁଁ ଆସିଲା ପରେ ଯାହା ହଉ ଆମର ସାପ ଧରାଳିକି ଡକାଗଲା। ଆଉ ଏଠି ଆସିକି ଆମେ ଦେଖିଲୁ ଯେଉଁ ପ୍ରକାର ସାପ, ଇଏ ସାପକୁ ଦେଖିଲେ ଆମକୁ ଭୟ ଲାଗୁଛି, ପିଲା ବି ଭୟରେ ଅଛନ୍ତି। ଆଉ ଆମେ ଆଉ କ'ଣ କହିବୁ, ଏଇ ସାପକୁ ନେଇକି ଭାରି ଭୟ ହେଇଯାଇଥିଲା ବର୍ତ୍ତମାନ।
ଯାହା କହୁଥିଲେ, ସାପକୁ ନେଇକି ଗୋଟେ ଭୟର ବାତାବରଣ ଖେଳିଯାଇଛି ଆଉ ସାପ ମଧ୍ୟ ଧରା ହେଇଛି ଆଉ ପିଲାମାନେ ସ୍ୱାଭାବିକ ଭାବରେ ସ୍କୁଲକୁ ଯାଉଛନ୍ତି। ପୁରୀ ଜିଲ୍ଲା ଗୋପ ବ୍ଲକ ବେଗୁନିଆ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ପରିସରରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।